ତ ରଷିଆ ୟୁକ୍ରେନ୍ ୱାର୍ର ଇଫେକ୍ଟ ଯୋଗୁରୁ ବହୁତ ଗୁଡ଼ା କମ୍ପାନୀ, ସ୍ୟାଟେଲାଇଟ୍ କମ୍ପାନୀ ବହୁତ ଏଫେକ୍ଟ ହେଇଛି, ଯାହାଙ୍କର ସ୍ୟାଟେଲାଇଟ୍ ସବୁ ଅଲଗା ଦେଶ ମାନେ ଉପଗ୍ରହକୁ ଛାଡ଼ିବାର ଥିଲା। ତ ସେମିତିକା ଗୋଟେ କମ୍ପାନୀ ୱାନ୍ ୱେବ୍, ଯେଉଁଟାକି ଗୋଟେ ବ୍ରିଟିଶ ଫର୍ମ, ଗୋଟେ ୟୁରୋପିଆନ୍ କମ୍ପାନୀ, ବ୍ରିଟିଶ ଅଫିସିଆଲ ମାନେ ୟୁନାଇଟେଡ଼ କିଙ୍ଗଡ଼ମ୍ ଗଭର୍ଣ୍ଣମେଣ୍ଟର ଗୋଟେ ନିଜ କମ୍ପାନୀ, ତାର କିଛି ସ୍ୟାଟେଲାଇଟ୍ ସିଏ ଦେଇଥିଲା ରଷିଆକୁ ଉପଗ୍ରହକୁ ଛାଡ଼ିବା ପାଇଁ। କିନ୍ତୁ ଯେହେତୁ ରଷିଆ ୟୁକ୍ରେନ୍ ୱାର୍ ହେଇଗଲା ଆଉ ୱେଷ୍ଟ ମାନେ ୟୁରୋପ, ଆମେରିକା ସବୁ ସପୋର୍ଟ କଲେ ୟୁକ୍ରେନ୍କୁ, ରଷିଆକୁ ନିନ୍ଦା କଲେ, ତ ରଷିଆ ସେଇଥିପାଇଁ ରାଗିକି ତାଙ୍କ ସ୍ୟାଟେଲାଇଟ୍ ଯାହା ବି ସବୁ ଥିଲା ସେ ତାକୁ ଆଉ ରିଟର୍ଣ୍ଣ କଲାନି କିମ୍ବା ଉପରକୁ ଛାଡ଼ିଲାନି। ତ ସେଇ କେସ୍ରେ କ'ଣ ହେଲା ନା, ୱାନ୍ ୱେବ୍ ତାଙ୍କର ତ ସ୍ୟାଟେଲାଇଟ୍ ବିଜନେସ୍ ଅଛି, ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ଆଉ ଭେରିୟସ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିବା। ତ ସେଇମାନେ କ'ଣ କଲେ ନା, ଇସ୍ରୋକୁ, ଆମ ଇଣ୍ଡିଆର ଇସ୍ରୋକୁ ଦେଲେ ଯେ ତାଙ୍କର ସ୍ୟାଟେଲାଇଟ୍ ଗୁଡ଼ା ଇଣ୍ଡିଆକୁ ଛାଡ଼ନ୍ତୁ, ମାନେ ଇଣ୍ଡିଆ ତାଙ୍କ ସ୍ୟାଟେଲାଇଟ୍ ନେଇକି ଉପଗ୍ରହରେ ଛାଡ଼ିବ, ସ୍ପେସ୍ରେ ଛାଡ଼ିବ। ତ ଦେଖିପାରିବେ, ରଷିଆ ୟୁକ୍ରେନ୍ ୱାର୍ ଯେତେବେଳେ ମଝିରେ ଥିଲା, ତ ରଷିଆ ତାଙ୍କର ଯେ ରସମସ୍କସ୍, ତାଙ୍କର ଯେ ଆମର ଯେମିତି ଇସ୍ରୋ ଅଛି, ତାଙ୍କର ସେମିତିଆ ରସମସ୍କସ୍ ଅଛି। ତ ସିଏ ଆମର ଇଣ୍ଡିଆ ଫ୍ଲାଗ୍କୁ ଛାଡ଼ିକି ଆଉ ଯେତିକି ବି ସବୁ କଣ୍ଟ୍ରିର ଫ୍ଲାଗ୍, ୟୁରୋପ କଣ୍ଟ୍ରି ଯେତେ ସବୁ ଫ୍ଲାଗ୍ ସବୁ ତଳକୁ ଖସେଇ ଦେଲା ଆଉ ସେ କିଛି ଛାଡ଼ିଲାନି। ତ ତାଙ୍କୁ ବି କିଛି ସଲ୍ୟୁସନ୍ ଦରକାର ଥିଲା, କାହିଁକିନା ତାଙ୍କର ସ୍ୟାଟେଲାଇଟ୍ ବିଜନେସ୍। ତ ସେଥିପାଇଁ ସେମାନେ ଇଣ୍ଡିଆକୁ ପରସ୍ୟୁ କଲେ ଯେ ଆପଣ ଆମ ସ୍ୟାଟେଲାଇଟ୍ ଆଉ ଥରେ ନିଅନ୍ତୁ ଆଉ ସ୍ପେସ୍ରେ ଛାଡ଼ନ୍ତୁ। ତ ଆଜି ସେଇ ଜିନିଷଟା ହେଇଛି। ଇଣ୍ଡିଆ ହେଉଛି ୱାନ୍ ୱେବ୍ କମ୍ପାନୀର ଯେତିକି ବି ସବୁ ସ୍ୟାଟେଲାଇଟ୍ ଥିଲା, ଏଇଟା ସେକେଣ୍ଡ ବ୍ୟାଚ୍ର ସ୍ୟାଟେଲାଇଟ୍ ଥିଲା। ଶ୍ରୀହରିକୋଟା ଆମର ଯେ ଅଛି, ସେଇଠୁ ସେକେଣ୍ଡ ଲଞ୍ଚ ପ୍ୟାଡ଼ରୁ ଏଇଟା ଲଞ୍ଚ କରାହେଲା। ତ ଲଞ୍ଚଟା ବହୁତ ସକ୍ସେସଫୁଲ୍ ଥିଲା ଆଉ 36ଟା ସ୍ୟାଟେଲାଇଟ୍ ଅଲରେଡ଼ି ଅର୍ବିଟ୍ରେ ପ୍ଲେସ୍ କରିଦିଆହେଇଛି। ଆଉ ଏଟା ହେଉଛି ଇସ୍ରୋର ଯେତିକି ବି ସବୁ ସ୍ୟାଟେଲାଇଟ୍ ଥିଲା, ସବୁଠୁ ହେଭି ରକେଟ୍ ଏଟା ଥିଲା। ତ ଏଟା ଯେହେତୁ ଗୋଟେ ସକ୍ସେସ୍ ପାଇଲା ଆଉ ଇସ୍ରୋର ଆମର ବହୁତ ଇନକମ୍ ବି ହେଉଛି, କାହିଁକିନା ଇସ୍ରୋ ଲୋ କଷ୍ଟରେ ବହୁତ ଭଲ ଫ୍ୟାସିଲିଟି ଦିଏ। ଯେତିକି ବି ସବୁ ବାହାରିଆ ସବୁ ସ୍ପେସ୍ କମ୍ପାନୀ ଅଛି, ଏତେ କମ୍ ରେଟ୍ରେ କେହି ବି ଏତେ ଭଲ ସକ୍ସେସ୍ ରେଟ୍ କେଉଁ ବି ଦିଏନି।